ପିକନିକ୍।
ପରଫେକ୍ଟ, ବଢିଆ, ଏନ୍ଜୟିଂ।
ଏମିତି ମକାବାଡ଼ି ଭିତରେ ରାସ୍ତା ହେଇଛି, ଆମେ ଯାଉଛୁ ଆଉଥରେ।
କି ଖବର?
ହ୍ୟାଲୋ ଗାଇସ୍, ଏ ଦେଖ।
ୟୁଟ୍ୟୁବରେ ଖୋଜିଲେ ବି
ଖୋଜିଲେ ବି ପାଇବେନି। ସେଠି କାଳିଆ ଭାଲୁ ଗୋଟେ ବୁଲୁଛନ୍ତି। ଟିକେ ପରେ ଆମର ଯଦି ମଟନ ସର୍ଟେଜ ହେଲା, ତାର ବ୍ୟବସ୍ଥା କରିବା।
ହ୍ୟାଲୋ ଗାଇଜ୍, ଆଜି ମୁଁ ପହଞ୍ଚି ଯାଇଛି ଝରିଆ ବ୍ଲକର ଗୋଟେ ୱାଟରଫଲ୍ରେ। ଆପଣମାନଙ୍କୁ ଦେଖେଇବି କର୍ପନଧାରା ବୋଲିକିନା ଗୋଟେ ଜାଗା, ହିଡେନ୍ ପ୍ଲେସ୍ଟା, ଏତେ ପବ୍ଲିକ୍ ହେଇନାହିଁ। ଆଜି ଆମେ ଆସିଛୁ ପିକନିକ୍ କରିବା ପାଇଁ। ଆମର ମେଡ଼ିକାଲ ଷ୍ଟାଫ୍ ଯିଏ ଆମର ଅଛୁ, ସବୁ ଆସିଛୁ। ସୁନ୍ଦର ଦେଖାଯାଉଛି। ଆମେ ବି ପୁରା ତଳକୁ ଯିବୁ। ସମସ୍ତେ ଅଲରେଡ଼ି ପଳେଇ ଗଲେଣି, ମୁଁ ବାକି ଅଛି। ଏମିତି ମକାବାଡ଼ି ଭିତରେ ରାସ୍ତା ହେଇଛି, ଆମେ ଯାଉଛୁ। ମାନେ ରାସ୍ତା ବି ତିଆରି ହେଇନାହିଁ ଏଠି ଆସିବା ପାଇଁ ବୋଲିକିନା, କିନ୍ତୁ ବହୁତ ସୁନ୍ଦର ଜାଗା। ଦେଖନ୍ତୁ, ଦେଖନ୍ତୁ, ଫାଇନାଲି ପହଞ୍ଚି ଗଲୁଣି ଆମେ। ଏଠି ଦେଖନ୍ତୁ କେତେ ସୁନ୍ଦର ଭ୍ୟୁ। ସେଇଠି ପୁରା ଅଛନ୍ତି ଆମର ଷ୍ଟାଫ୍, ଦେଖାଯାଉଥିବ ଆପଣମାନଙ୍କୁ, ସେଇଠି ଅଛନ୍ତି। ମୁଁ ଏବେ ଯିବି ସେଠିକୁ। ବହୁତ ସୁନ୍ଦର ଲାଗୁଛି, ବହୁତ ସୁନ୍ଦର ଲାଗୁଛି। ପୁରା ସୁନସାନ, କେହି ନାହାନ୍ତି, ଖାଲି ଆମେମାନେ ଏକା। ବହୁତ ବଢ଼ିଆ ଲାଗୁଛି।
କଣ କହୁଛୁ, କରିବୁ? ଜାଳ ଲଗେଇ ଦଉଛି। ତୋର ସବୁ ରେଡି, ମସଲା ବି ଘଣ୍ଟା ହେଇଯାଇଛି। ଆଉ ଯଦି ତୋର ପକେଇବାର ଅଛି ବୋଲେ ପିଆଜ କାଟିବୁ ଆଉ ଟିକେ।
ଏଇଟା କ'ଣ ହଉଛି? ବିରିୟାନୀ, ଚିଙ୍ଗୁଡ଼ି ବିରିୟାନୀ।
ଚିଙ୍ଗୁଡ଼ି ବିରିୟାନୀ।
ଚିଙ୍ଗୁଡ଼ିରେ ଟମାଟୋ ପଡ଼ିକି ପୁରା ପୁରା ଖାସ୍ ବିରିୟାନୀ ହଉଛି।
କ'ଣ ସାର୍, କ'ଣ ପକେଇବାକୁ କହୁଛନ୍ତି ଆପଣ? ମାର ଲଙ୍କା ଗୁଣ୍ଡ, ମାର ଜିରା ଗୁଣ୍ଡ।
ଚିଙ୍ଗୁଡ଼ି ସାର୍ ଖୋଜୁଛନ୍ତି, ଚିଙ୍ଗୁଡ଼ି କାହିଁ?
ଦିଅ।
କେତେ ସୁନ୍ଦର।
ଆରେ ଆକ୍ଚୁଆଲି ସବୁଠୁ ଶାନ୍ତି କ'ଣ, ନେଟୱାର୍କ ନାହିଁ, କିଏ ଶଳା ଡିଷ୍ଟର୍ବ କରିବା ନାହିଁ। ଫ୍ୟାମିଲି ଭଲ କି ନାହିଁ? ଫ୍ୟାମିଲି ବି କ'ଣ ଅସୁବିଧା ଅଛି ତାକୁ କୁହନ୍ତୁ। ଆରାମସେ ଆସିଲେ ପିଲାଠୁ ଏଇଠି ତାଙ୍କର ନାଇଁ, ଏଇଠି 100 ମିଟର ତ 200 ମିଟର ଆଉ।
କି ଖବର?
କି ଖବର? ଇଏ ଆଳୁ ମସଲା କଷା ହେଉଛି, ଚିକେନରେ ପଡ଼ିବ। ତାପରେ ଚିକେନଟା ହେଲେ ଖାଇବା। ଏଇଟା ମଟନ ରୋଷେଇ ପ୍ରାୟ ସରିଗଲାଣି, ଆଉ ସେଠି ଆମର ବିରିୟାନୀ ହେଇଗଲାଣି। ହ୍ୟାଲୋ ଗାଇସ୍, ଏ ଦେଖନ୍ତୁ ଆମର ମ୍ୟାଡ଼ାମ, ଏଇଟା ବିରିୟାନୀ ପ୍ରାୟ ହେଇଗଲାଣି।
ପିଆଜ ଭଜା।
ଏଇଟା ପିଆଜ ଭଜା ହବ ଏବେ, ଚିକେନରେ ପଡ଼ିବ।
ଆଳୁଟା ଫ୍ରାଏ ହଉଛି।
ଏଇ ମସଲାଟା ଅଧା ମଟନରୁ କଢ଼ାଇକି ରଖା ହେଇଛି।
ଇଏ ସବୁ ନୂଆ ଷ୍ଟାଇଲର।
ନୂଆ ଷ୍ଟାଇଲର ରୋଷେଇ।
ଏଇ ଆପଣ ୟୁଟ୍ୟୁବରେ ଖୋଜିଲେ ବି
ଖୋଜିଲେ ବି ପାଇବେନି।
ନାଇଁ ସାର୍, ଆରବିଏସକେ ଗ୍ରୁପରେ ଛାଡ଼ିଦେବ।
ଭଲ ଆଉ।
ସେଠି କାଳିଆ ଭାଲୁ ଗୋଟେ ବୁଲୁଛନ୍ତି। ଟିକେ ପରେ ଆମର ଯଦି ମଟନ ସର୍ଟେଜ ହେଲା, ତାର ବ୍ୟବସ୍ଥା କରିବା। ପାଣି ପିଉଛି। ଆମ ସାର୍ ଯାଉଛନ୍ତି ତାକୁ ଫାଶରେ ପକେଇବାକୁ, ବୋଧେ ଧରିଦେବେ ଲାଗୁଛି। ପାଖାପାଖି ପହଞ୍ଚିଗଲେ। ସାର୍ଙ୍କୁ ଦେଖିକିରି ଭାଲୁଟା ଉଠି ପଳେଇଲା। ହେଇଗଲା।
ଏଠି ଆମ ରୋଷେଇ ସରିବା ସରିବା ହେଇଗଲାଣି। ଆମେମାନେ ଟିକେ ଫଟୋ ଭିଡ଼ିଓ ସୁଟ୍ କରିବା ପାଇଁକିନା ପଳେଇଗଲୁ ତିନି ଜଣ ଯାକ। ଆମେ ଟିକେ ଭିଡ଼ିଓ ବନେଇଦେଲୁ ଆଉ କେତେଟା ଫଟୋ କାଢ଼ିଦେଲୁ, ଟିକେ ବୁଲାବୁଲି କଲୁ। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଏଇଟା ତ ଆମ ଝିଅମାନଙ୍କର ରହିବ ହିଁ ଫଟୋ। ମଟରର ଆଇଟମ୍ ଗୋଟେ ବନେଇଲା ଆହୁରି।
ଭିଡ଼ିଓ ଚାଲିଛି।
ଭିଡ଼ିଓ ଚାଲିଛି। ଯାହା ମଟର ଗାଜର ବଳିଥିଲା, ସାର୍ ତାକୁ ନେଇକିନା ଗୋଟେ ଭଜା ତିଆରି କରୁଥିଲେ। ସବୁ ଆମର ହେଇସାରିଲାଣି ନାଇଁ କି? ଏଇଟା ଆମର ବିରିୟାନୀ। ଲୋକ ନାହାନ୍ତି କିନ୍ତୁ, ଖାଇବା ଲୋକ ନାହାନ୍ତି। ଏଇଟା ମଟନ ତରକାରୀ ଆଉ ଏଇଟା ଚିକେନ କଷା।
ଯାହା ବଳିଛି ସବୁ ପକେଇଦେବା।
ମଟର ଭଜାରେ ବୁଝିଲେ ମ୍ୟାଡ଼ାମ, ଯାହା ବଳିଛି ସବୁ।
ଏଠି ଆମର ବଢ଼ା ବଢ଼ି ଷ୍ଟାର୍ଟ ହେଇଗଲା। ମ୍ୟାଡ଼ାମ୍ ଆମର ସାଲାଡ଼ ବାଢ଼ୁଛନ୍ତି। ଆମର ବଢ଼ା ହେଇଗଲା। ସାର୍।
I ଦେଇଦେବି ସାର୍ଙ୍କୁ। ଆଉ କିଛି ଭଲ।
ରଞ୍ଜନ ଭାଇ, କୁହ ଟିକେ। ସେ ପଛଆଡ଼େ କିଏ?
ହଁ, ଦନାରେ ପକେଇ ଦଉଛି, ହଁ।
ଏଇଟା ପ୍ରସାଦ ପ୍ରସାଦଟା।
ଆଉ ଦନା ନାଇଁ ଦେଇକି ସରିଲା ତ ସାର୍ଙ୍କୁ ଦେଇଦେବି।
ଶେଷ କାହାଣୀ ସରିଲା।
କୋଉଟା? ଏଇଟା ମୁନା ହବ କଳିଆଟା, ଏଇଟା ଗୋରୁଆ ଅଛି ପ୍ରସାଦଟା। ମୁନା ଉଲ୍ଟା କରିଦେଇଛ।
ସେଟା ଥା, ଏଟା ଥା। ଆଉଥରେ, ଆଉଥରେ।
ରାଇସ୍ ଆଉ କଣ ନେବେ?
ଆପଣ ଗଲା ଜନ୍ମରେ କୁମ୍ଭକର୍ଣ୍ଣ ଥିଲେ ବୋଧେ। ଆମେ ଯାଉଛୁ, ସମସ୍ତଙ୍କୁ ଛାଡ଼ିବାର ଅଛି।
ଚାଲିଲୁ ଆମେ। Bye bye.
ଜିନିଷ ନେଲା, ମୁଁ ଖଡୁ ନେଇଗଲି।
Bye bye.
Bye bye bye. ବଢିଆ ଟେଷ୍ଟି ହେଇଥିଲା ସାଲାଡଟା।
ସାର୍ ବି ଡରୁଛନ୍ତି।
ହୋମ ଡିପାର୍ଟମେଣ୍ଟର ଜିନିଷ କି ନାହିଁ?
କେଜି ଉପରେ ସାର୍ ହିଁ ଖାଇଛନ୍ତି।
କେମିତି ଲାଗିଲା ଆଜିର ଭୋଜି?
ହଁ।
ପିକନିକ୍?
ପରଫେକ୍ଟ, ବଢିଆ, ଏନ୍ଜୟିଂ।